ଖୁଡ଼ି ପ୍ରଣାମ। ହଁ ବା, ଆଜି ସକାଳେ ଆସିଲି, ପଣସ ଆଣିଥିଲି ତ। ହଁ, ଶାଶୁଘର ତାଙ୍କର ବା ବହୁତ ଗୁଡ଼ାଏ ଜମି, ବହୁତ ପଣସ ଗଛ ହେଇଥିଲା। ବହୁତ ନିଅ, ପଣସ ଦେଇଛି। ଆଜି ଆସିଲ? ଏବେ 2 ଘଣ୍ଟା ହେଲା ଆସିଲି ବା। କେମିତି ଆସିଲ? କାରରେ ଆସିଲି ନା। ଜୋଇଁ ଆସିଛନ୍ତି? ହଁ, ଇଏ ବି ଆସିଛନ୍ତି। ଆଉ ଏ ଶାଢ଼ୀଟା କ'ଣ ବା, କେମିତି କେବେ କରିଥିଲ ଶାଢ଼ୀଟା? ହଁ ବା, ଦେଖୁନୁ ପାଟଟା ବା। ହଁ, ପାଟ ପିନ୍ଧି ଆସିଲେ ଭଲ ନା। ହଁ, ସେଥିପାଇଁ ପିନ୍ଧି ଆସି ଭଲ ଲାଗୁନି? ହଁ, ଏଇଟା ଇଏ ଦେଇଛନ୍ତି ବା। ହଁ, ଆଉ ହାର ହେଲା କିଛି ଲଗେଇନ? ବହୁତ ଗୁଡ଼ାଏ ଲଗେଇଥିଲି ଯେ, ହେଲେ ବାହାର କରିଦେଇଛି। କାନରଟା? ହଁ, ଏଇଟା ବି ସୁନାଟା। ମୁଁ ମାନେ ବହୁତ ଗୁଡ଼ାଏ ମିଠା ହେଲା ସବୁ ଧରିକି ଆସିଛି, ହେଲା। ଆଉ ଘରକୁ ଆସୁନ, ଟିକେ ଦେଖେଇବ। ହଁ, ଆସୁଛି। ଏ ବୋଉ ଡାକିଲାଣି। ନାଇଁ, କାମ କିଛି କରନ୍ତିନି କୁହନ୍ତି ବା, ଏଇ ମାନେ ହାତର ମେହେନ୍ଦି ଛାଡ଼ିନି, ଏବେ କ'ଣ କାମ କରିବ? ନା, ଏବେ ଯାଇ ତ କିଛି କରିନି। ଆଉ ତମ ଘରେ ବହୁତ ଗରମ ଲାଗୁଛି। ଆମ ଶାଶୁଘରେ ବାଥରୁମ୍ ଛାଡ଼ିଦେଲେ ଆଉ ବାକି ସବୁଆଡ଼େ ଏସି। କହିଲ, ସେ ସବୁ ଆସିଛନ୍ତି ତ, ସେ କ'ଣ ଖାଇବେ କ'ଣ ନାହିଁ। ହଁ, ଆଉ ରୋଷେଇ ହେବ। ନାଇଁ, ରହିବି କ'ଣ, ଆଜି ରହିବି, କାଲି ଉପରବେଳା ପଳେଇବି। ଆଉ ତମ ଶାଶୁଘରେ ସବୁ ଭଲ ଅଛନ୍ତି? ହଁ, ସବୁ ଭଲ, ସମସ୍ତେ ଭଲ ବା। କିଛି କାମ କରେଇ ଦିଅନ୍ତିନି। ମୁଁ ବା ଖାଲି ବସେ, ଆଉ ମୋତେ ଭାରି ବୋରିଂ ଲାଗୁଛି, ବୁଝିପାରିଲ? ସବୁଠି ବା ସୁବିଧା, ଆଉ କହିବାକୁ ନାହିଁ, କୁଆଡ଼େ ଯିବାକୁ ଦରକାର ନାହିଁ, ବୁଝିଲ? ଚାରିଆଡ଼େ ଏସି, ଆଉ ଥଣ୍ଡା ଯେ ଥଣ୍ଡା, ଆଉ ଯାହା କହିଲେ ତାହା। ହଁ ବା, ଦୁଇ ତିନି ଜାଗା ଆଡ଼େ ବୁଲିକିରି ପଳେଇ ଆସିଲି ନା। ଆଉ ଏବେ ଖାଲି ପଣସଟା ଦେଇଦେଲା ତ ଆଣିଲି। ହଁ ଯେ, ଆମର ଖଜରା ପଣସ ଆମେ ଖାଉଛୁ, ବୁଝିଲ? ଏ ପଣସ ହଁ, ହଉ ହଉ, ଦେଇଛ ଯଦି। ଏଇ ପଣସଟା ବି ଭଲ ଲାଗିବ ମୋ ଖଜରା ପଣସଟା। ହଁ, ଆସୁଛି। ଓ, ଏ ବୋଉ ମୋତେ ଆଉ ରଖେଇ ଥୋଇଦେବନି। ହଉ, ମୁଁ ଆସୁଛି। ମିଠା ଯୋଉ ଆଣିଛି ଟିକେ ଦେଖିବାକୁ ଆସିବ, ହେଲା? ହଉ, ଆସୁଛି। ଆମେ ଆଉ ମିଠା ଖାଇନୁ, ଆମକୁ ମିଠା ଦେଖେଇବୁ। ପଣସ ଯାକ କୋଉଠି ରହିବେ, କିଛି ହେଲେ ମିଠା ନାହିଁ। ଇଆଡ଼ୁ ତ ଆମ ବାରି ପଣସ ଆହୁରି ଭଲ। ଶାଶୁ ଘରେ ତ କହିଲା କ'ଣ ନା, ଚାରିଆଡ଼େ ଏସି। ମୋ ବୋପା ଲୋ, ଚାରିଆଡ଼େ ଏମିତି ପୁରା ବାଥରୁମ୍ରେ ହେଲେ, ରୋଷେଇ ଘରେ ହେଲେ ଏସି ଲଗେଇ ଦେଇଥିବ ନା। ମୋ ବୋପା, କି ବଡ଼ ବଡ଼ କଥା, କି ଉତୁପାତ ମୋ ବୋପା! ଦେଖିଲା ଲୋକ ଦେଖ ନା, କଇଁଚ କାଟିଛି ବେକ ମଲା। ଆମେ ଆଉ ଦେଖିନୁ ନା ଜାଣିନୁ। ଇଏ ବାପା, ଇଏ କ'ଣ ହଉଛି ବୋଲି କ'ଣ ନା, ମିଠା ଦେଖିବାକୁ ଆସିବ। ଆମେ ଆଉ ମିଠା ଦେଖିନୁ।